ନମସ୍କାର, ମୁଁ doctor Purnachandra Das, Professor of Medicine, Hi-Tech Medical College। ମୁଁ ଗତ 3 ଦିନ ହେଲା ହାଇଟେକ୍ ମେଡ଼ିକାଲ କଲେଜରେ ପ୍ରିନ୍ସିପାଲ ଭାବରେ ଜଏନ୍ କରିଛି। ହାଇଟେକ୍ ମେଡ଼ିକାଲ ହେଉଛି ଆମର ଓଡ଼ିଶାର ସର୍ବପୁରାତନ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଏବଂ ବହୁତ ଶୃଙ୍ଖଳିତ ଏବଂ ବହୁତ ଆଗରୁ ଉନ୍ନତି କରିଛି। ଏବଂ ମୁଁ ଆସିଲା ପରେ ମୋର ଏଠିକାର ଗୋଟେ ଭିଜନ୍ ଅଛି ଯେ ବା ମୋର ଉଦ୍ଦେଶ୍ୟ ଅଛି ବା ମୋର ମିଶନ ଅଛି ଯେ ହାଇଟେକ୍ ମେଡ଼ିକାଲ କେମିତି ଆହୁରି ଉପରକୁ ଉପର ସ୍ତରକୁ ନେଇଯାଇପାରିବି। ଯଥା ମୁଁ ପ୍ରଥମର ପ୍ରାୟୋରିଟି ଦେବି ଏଠିକାର ତିନୋଟି ଜିନିଷ ଉପରେ। ପ୍ରଥମଟା ହେଲା ଆକାଡେମିକ୍ସ। କେମିତି ଏଠି ଆମର ଆକାଡେମିକାଲି ସବୁ ଡିପାର୍ଟମେଣ୍ଟରେ ଡେଭଲପମେଣ୍ଟ ହେବ, ଆମେ ରେଗୁଲାର ସେମିନାର କରିବା, ନିଜ ନିଜ ଭିତରେ ଇଣ୍ଟରାକ୍ସନ୍ କରିବା। ଡିପାର୍ଟମେଣ୍ଟ ୱାଇଜ୍ ମଧ୍ୟ ଇଣ୍ଟ୍ରା ଡିପାର୍ଟମେଣ୍ଟରେ, ଇଣ୍ଟର ଡିପାର୍ଟମେଣ୍ଟରେ ସେମିନାର ରେଗୁଲାର ହେବ, ଡିସ୍କସନ୍ ହେବ। ସେଇଟା ହେଲେ ଏବଂ ପବ୍ଲିକେସନ୍ ଅଫ୍ ପେପର୍ସ, ଆମର ସାଇଣ୍ଟିଫିକ୍ ପେପର୍ ପବ୍ଲିକେସନ୍ ଯେମିତିଆ ଜର୍ନାଲ ଗୁଡ଼ାକରେ ହେବ, ଏନ୍ଏମ୍ସିର କ୍ରାଇଟେରିଆ ଅନୁସାରେ ଯେଉଁଗୁଡ଼ାକ ଏଲିଜିବଲ୍, ସେଇ ଜର୍ନାଲ ଗୁଡ଼ାକରେ ଆମର ସମସ୍ତେ ଫ୍ୟାକଲ୍ଟି କିପରି ପବ୍ଲିକେସନ୍ କରିବେ, ଯଦ୍ୱାରା କି ସମସ୍ତଙ୍କର ରିସର୍ଚ୍ଚ ପ୍ରତି, ଆକ୍ଟିଭିଟି ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ସେଇଟା ମୋର ପ୍ରଥମ ପ୍ରାୟୋରିଟି। ଦ୍ୱିତୀୟରେ ମୁଁ ଚାହିଁବି ଏଇ ହସ୍ପିଟାଲର କିପରି ଆଉ ପପୁଲାରିଟି ବଢ଼ିବ ଏବଂ ପେସେଣ୍ଟ କିପରି ଅଧିକା ଏଠୁକୁ ଆସିବେ। ଦୂର ଦୂରାନ୍ତରୁ, ବହୁତ ଦୂରାନ୍ତରୁ ଲୋକ ଜାଣିପାରନ୍ତି ନାହିଁ, କିନ୍ତୁ ସେମାନଙ୍କୁ ଠିକ୍ ଭାବରେ ଗାଇଡ଼ କଲେ ସେ କମ୍ ଖର୍ଚ୍ଚରେ ଭଲ ସୁବିଧାରେ ଚିକିତ୍ସା ପାଇପାରିବେ ଏଇ ହାଇଟେକ୍ ମେଡ଼ିକାଲ କଲେଜରେ। ଏହି ବାର୍ତ୍ତାଟା ଯେମିତି ପ୍ରତି ଗାଁ ଗହଳିରେ ପହଞ୍ଚି ପାରିବ, ସେଇଟା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ଏବଂ ତୃତୀୟରେ ଆମର ଯେତେବେଳେ ନୂଆ ନୂଆ ଫ୍ୟାକଲ୍ଟି ବାହାରୁଛନ୍ତି, ସମସ୍ତେ କିପରି ହାଇଟେକ୍ ମେଡ଼ିକାଲ ପ୍ରତି ଆକୃଷ୍ଟ ହେବେ ଏବଂ ଏଇଠାରେ ଶିକ୍ଷାଦାନ କରିକି ଉନ୍ନତି କରିବେ। ଅନ୍ୟାନ୍ୟ ବିଭିନ୍ନ ବିଭାଗର ଫ୍ୟାକଲ୍ଟି ମାନେ ଏଇଠି ନିଜ ନିଜ ଭିତରେ ସାଇଣ୍ଟିଫିକ୍ ଡିସ୍କସନ୍ କରିବେ, ଉନ୍ନତି କରିବେ। ତ ଫ୍ୟାକଲ୍ଟି, ଟିଚିଂ ଏବଂ ପେସେଣ୍ଟ ଏବଂ ରିସର୍ଚ୍ଚ, ଏଇ ଚାରିଟା ହେଉଛି ମୋର ପ୍ରାୟୋରିଟି। ନିକଟ ଭବିଷ୍ୟତରେ ମୋର ଚେଷ୍ଟା ଅନୁସାରେ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି, ଯେମିତି ଆମର ଏଇ ହାଇଟେକ୍ ମେଡ଼ିକାଲ କଲେଜଟା ସମସ୍ତଙ୍କ ଦ୍ୱାରା ଆଦୃତ ହେବ ଏବଂ ସମସ୍ତଙ୍କ ସମାଜରେ ସମସ୍ତଙ୍କ ଦ୍ୱାରା ପ୍ରତିପାଦିତ ହେବ। ଧନ୍ୟବାଦ।